ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ପାଖକୁ ବୁହା ହୋଇଗଲେ ଗର୍ଭବତୀ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କପାଟପାଣି ଗ୍ରାମରେ। ଜଣେ ଗର୍ଭବତୀ ଯନ୍ତ୍ରଣା ପାଇବାରୁ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା, କିନ୍ତୁ ରାସ୍ତା ଖରାପ ଯୋଗୁଁ ଆସିପାରିନଥିଲା ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ପାଖକୁ ନିଆଯାଇଥିଲା। ଉମରକୋଟ ମେଡିକାଲରେ କନ୍ୟା ସନ୍ତାନ ପ୍ରସବ କରିଥିଲେ ମହିଳା। ଉଭୟ ମା ଏବଂ ଶିଶୁ ସୁସ୍ଥ ଅଛନ୍ତି।
କପାଟପାଣିରୁ ଆଣିଲୁ, ତାପରେ ଚିଙ୍ଗିମାଳ ଆର କଣ୍ଟ୍ରି ଆମ୍ବୁଲାନ୍ସରେ ଆଣିଲୁ। ଆମ୍ବୁଲାନ୍ସରେ ତାପରେ ଆମ୍ବୁଲାନ୍ସରେ ରାୟଗଡ଼ ଆଣିଲୁ, ରାୟଗଡ଼କୁ ଉମରକୋଟ ଆଣିଲୁ। ଅଟୋ ନାଇଁ ଗଲେ ଆମ୍ବୁଲାନ୍ସରେ ବସାଇଲୁ।
କେତେ ବାଟ ଉଠେଇକି ଆଣିଲ?
8 କିଲୋମିଟର ଉପରେ।
ଆମ୍ବୁଲାନ୍ସ ବି ଡାକିଥିଲୁ, ସେ ଗାଡ଼ି ବି ଆସିଥିଲା, ରିଟର୍ଣ୍ଣ ହେଇଗଲା ରାସ୍ତା ଭଲ ନଥିବାରୁ। ସେଇଥିପାଇଁ 8 କିଲୋମିଟର କପାଟପାଣିରୁ କିଣିକି ମାଲ 8 କିଲୋମିଟର ବୋହିକିନା ଆଣିଲୁ। ସେଠିରୁ ସେ ଆମ୍ବୁଲାନ୍ସ ଗାଡ଼ିରେ ଲୋଡ଼ କରିକିନା।
ମା ଛୁଆ ଭଲ, ଦୁଇ ଜଣ ଯାଇ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ ଦୁଇ ଜଣ।
କୋଉଠିର ପେସେଣ୍ଟ ସାର୍, କିଏ ସେ?
କବାଟ ପାଣିରୁ ସେ ଆସିଥିଲା, ଲତା ଶାନ୍ତା ବୋଲି ପେସେଣ୍ଟର ନାଁ। ତାଙ୍କ ଗୋନାରୁ ଆସିଥିଲା, ରାଇଘର ଗୋନାରୁ।